ଅଲିମ୍ପିକ୍ସରେ କୁସ୍ତିରେ ପଦକ ପକ୍କା କଲେ ଭିନେଶ ଫୋଗାଟ। କ୍ୟୁବାର ୟୋସନେଲିସ୍ ଗୁଜମାନ ଲୋପେଜକୁ ପରାସ୍ତ କରି ପହଞ୍ଚିଲେ ଫାଇନାଲରେ। ସେପଟେ ହକିରେ ଜର୍ମାନୀ ସହିତ ଭାରତର ମୁକାବିଲା ଜାରି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଗୁଳି ଫୁଟି ଦୁଇ ଜଣଙ୍କର ମୃତ୍ୟୁ ସୂଚନା। ମୃତକଙ୍କ ଭିତରେ ଜଣେ କନଷ୍ଟେବଳ ଅଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ପିସ୍ତଲ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। କାଲି ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି। ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ବିଜେଡି ଗଠନ କଲା ଟିମ୍। ବିଜେପିର ପ୍ରଶ୍ନ, 24 ବର୍ଷ ଶୋଇଥିଲେ, ଆଜି କାହିଁକି କହୁଛନ୍ତି? ଗୃହ କମିଟି ଗଠନ ଦାବି କଲା କଂଗ୍ରେସ। ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବ କି ବିଜେପି? ରାଜନୈତିକ ଜଗତରେ ଜୋର ଧରିଲାଣି ଚର୍ଚ୍ଚା। ଦିଲ୍ଲୀରେ ପଦ୍ମ ଧରିବା ପରେ ଆଜି ଫେରିଲେ ଭୁବନେଶ୍ୱର। କହିଲେ ଦଳ ଯାହା ଦାୟିତ୍ୱ ଦେବ ସେଇଆ ତୁଲାଇବେ। ପୁଣି ଆଳୁ ଗାଡ଼ିରେ ବାଡ଼ ପକାଇଲା ପଶ୍ଚିମବଙ୍ଗ। ୟୁପିରୁ ବି ଆସିପାରୁନି ପର୍ଯ୍ୟାପ୍ତ ଆଳୁ। ଗୋଦାମ ଖାଲି ଦେଖି ଦର ବଢ଼ାଇଲେଣି ବ୍ୟବସାୟୀ। ମନ୍ତ୍ରୀ କହିଲେ କାଲିଠୁ ସ୍ୱାଭାବିକ ହେବ ସ୍ଥିତି।